ବିଭିନ୍ନ ବସ୍ତିଗୁଡ଼ିକରେ ପିଲାମାନେ ଶିଶୁ ଦିବସ କ'ଣ, ଏହା କ'ଣ ପାଇଁ ପାଳନ କରାଯାଏ ସେ ବିଷୟରେ ଜାଣନ୍ତି ନାହିଁ। ତେଣୁ କିଛି ଭିନ୍ନ କରିବାକୁ ଯାଇ ଯାଜପୁରର ବ୍ୟାସନଗର ବସ୍ତି ପିଲାଙ୍କୁ ମୁଖ୍ୟ ସ୍ରୋତରେ ଆଣିବାକୁ ଯାଇ ଏହି ବସ୍ତିଗୁଡ଼ିକରେ ଶିଶୁ ଦିବସ ପାଳନ କରାଯିବାକୁ ମନସ୍ଥ କରିଥିଲେ। ଏଠାରେ ଶିଶୁମାନଙ୍କ ମଧ୍ୟରେ ମ୍ୟୁଜିକ୍ ଚେୟାର, ବକ୍ତୃତା, ନୃତ୍ୟ, ପ୍ରଶ୍ନ ଉତ୍ତର ପ୍ରତିଯୋଗିତା କରାଯାଇଥିଲା ଏବଂ ବିଜୟୀ ପିଲାମାନଙ୍କୁ ପୁରସ୍କାର ମଧ୍ୟ ଦିଆଯାଇଥିଲା। ଶିଶୁ ଦିବସ କାହିଁକି ପାଳନ କରାଯାଏ ଓ ଦିବସର ମହତ୍ତ୍ୱ ବିଷୟରେ କ୍ଲବର ପ୍ରତିଷ୍ଠାତା ସମାଜସେବୀ ରାଜେଶ କୁମାର ରାଉତ, ଲଳିତ ମାଧବ ଦାସ ନିଜ ନିଜର ବକ୍ତବ୍ୟରେ ଅଭିଭାଷଣ ଦେଇଥିଲେ। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ଅନ୍ୟ ବସ୍ତିଗୁଡ଼ିକରେ କରିବା ପାଇଁ ମଧ୍ୟ ସଂଗଠନ ପକ୍ଷରୁ ସ୍ଥିର କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସଫଳତା କରିଥିବା ସଂଗଠନ ମୁଖ୍ୟ ସଦସ୍ୟମାନେ ହେଲେ ସର୍ବଶ୍ରୀ ରାଜେଶ କୁମାର ରାଉତ, ତବିନ ସାମଲ, ଲଳିତ ମେଧାବ ଦାସ, ସୋମନାଥ ସାହୁ, ସଂଗ୍ରାମ ମହାନ୍ତି, ସ୍ୱୟଂ ଶର୍ମା, ଧନଞ୍ଜୟ ବେହେରା, ପ୍ରକାଶ ଜେନା। ଏହି କାର୍ଯ୍ୟକ୍ରମ ଶେଷରେ ପିଲାମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ ସହ କାର୍ଯ୍ୟକ୍ରମକୁ ସମାପନ କରାଯାଇଥିଲା। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।